ଲେଟ୍ରେ ବି ଉଠା ହେଇଛି, କାହିଁକିନା ଆଜି ମୋର କୁଆଡ଼େ ବି ଯିବାର ନାହିଁ। କିଛି ରିଜନ୍ ଅଲଗା ଅଛି। ସଂକ୍ରାନ୍ତିରେ ମୁଁ କୁଆଡ଼େ ବି ଯିବିନି ଆଉ ଭିଡ଼ିଓରେ ବି ସେୟାର କରି କହି ବି ପାରିବିନି କିଛି ବି। ତ ଆଜି ମୁଁ ଘରେ ରହିବି। କେମିତି ରଜ ଘରେ କ'ଣ କିଛି ବି ନାହିଁ, ନର୍ମାଲି ଯେମିତି ଘରେ ଆଉ କ'ଣ ରଜ କରିବି। ଗାଁ ହେଇଥିଲେ ତ ଟିକେ ଭଲ ହେଇଥାନ୍ତା, ଘରେ ଆଉ କ'ଣ କିଛି ନାହିଁ। ଚାଲ ମୁଁ ଆଗ ଫ୍ରେଶ୍ ହେଇଯାଏ, ଭୋକ ଲାଗିଲାଣି। ସକାଳୁ ଉଠୁ ଉଠୁ ମୋତେ ଭୋକ, କିନ୍ତୁ ବ୍ରସ୍ କଲେ ଚୁଡ଼ାଗୁଣ୍ଡ ଡଭା, ଆଉ କିଛି ମୋତେ ଦେଖାଯିବନି। ଚାଲ ଆଉ ଟିକେ ଫ୍ରେଶ୍ ହେଇଯିବା, ବାଧା ଲାଗୁଛି ବହୁତ ଜୋରେ ମୋତେ। ଫ୍ରେଶ୍ ହେଇଗଲା ପରେ ତାପରେ ଏଇ ନୂଆ ଡ୍ରେସ୍। ଚାଲ ଦେଖ ଗୋଟେ ପିଲା କେମିତି ଶୋଇଛି। ନନା ମୋ ଶ୍ରୀ ତିନି ଜଣ ଯାକ ଶୋଇଲୁ, ଗୋଟେ ଆର ନିଦ ଭାଙ୍ଗୁନି। ଶିଉ, 9 o'clock ହେଲାଣି, ଉଠିବୁନି କି? ଶିଉ ଟି ଉଠିଗଲାଣି, ଟି ଆଜି ପୁରା ମର୍ଣ୍ଣିଂରେ ଉଠି ଯାଇଛି। ଉଠିଯା, ନୂଆ ଡ୍ରେସ୍ ପିନ୍ଧିବା, ଉଠିଯା। Good morning, good morning. But ତାର ଆଜି ନିଦ ହିଁ ଭାଙ୍ଗୁନି, ସେ କ'ଣ ଉଠିବ ଆଜି? ଲଜ୍ଜା କରିବୁ। ଆକ୍ଚୁଆଲି ନା ଥଣ୍ଡା ପୁରା ଦି ଜଣଙ୍କୁ ହେଇଯାଇଥିଲା। ମୋତେ ତ ସବୁବେଳେ ଥଣ୍ଡା, ଏବେ ବି ମାନେ ମୋ ଟୋନ୍ ଏମିତି ଗୋଟେ ଶୁଭୁଛି, ମାନେ ଥଣ୍ଡା ମେଡ଼ିସିନ ମୁଁ ବି କାଲି ରାତିରେ ଖାଇଥିଲି, ସିଏ ବି ଖାଇଥିଲା, ତ ସେଥିପାଇଁ କି ବୋଧେ ତା ନିଦଟା ଆଜି ଭାଙ୍ଗୁନି। ଥଣ୍ଡା ଏତେ ମୋତେ ଧରୁଛି, ମାନେ ଖରାଦିନେ ବି ମୋତେ ଥଣ୍ଡା। ଯେବେଠୁ କୋଭିଡ଼ ଭ୍ୟାକ୍ସିନ୍ ନେଲିଣି ନା, ସେବେଠୁ ହିଁ ମୋତେ ଥଣ୍ଡାଟା ଆକ୍ଚୁଆଲି ଛାଡ଼ିକି ହିଁ ଯାଉନି। ଆକ୍ଚୁଆଲି ମୋତେ ଥଣ୍ଡା ଜ୍ୱର ହୁଏ, ମୁଁ ସବୁ କୁହେ କି ମୋତେ ଜ୍ୱର ହେବ, ମୁଁ କେମିତି ଶୋଇବି ଘୋଡ଼େଇ ଘାଡ଼େଇ। ଏତେ ଜୋରେ ମୋତେ ଥଣ୍ଡା ଏବେ ଧରୁଛି ନା ମୁଁ ଛାଡ଼, ମାନେ ମୁଁ କିଛି ବି କରିପାରୁନି। ଫ୍ରିଜ୍ ଜିନିଷ ସବୁ ମୋତେ କିଛି ସବୁ ମନା। ଫ୍ରିଜ୍ ପାଣି ଟିକେ ଲୁଚିକି ପିଇ ଦେଇଥିଲି, ଥଣ୍ଡା ସେଥିପାଇଁ ଆଉ ଟିକେ ବେଶୀ ଜୋରେ ଧରିଦେଇଛି। କେମିତି ତଣ୍ଟିଟା ଶୁଭୁଛି ବି ମୋର। ଚାଲ ତାକୁ ଉଠେଇବା। ଶିଉ, ଏ ଶିଉ, ଶିଉ ଟିକେ ଉଠିଯା, ଉଠିଯା ପ୍ଲିଜ୍। ଦେଖିଲୁ ଦେଖିଲୁ, ଦେଖି ଟିକେ ସମସ୍ତେ ତ ଦେଖି ଟିକେ। ଶିଉ, ହେ ଅନା ଅନା, ତୋ ମାମା ଏପଟେ, ତୋ ମାମା। ଯା ଯା ଯା, ଶୋଇପଡ଼ିବୁ, ନିଦ ମାଇଣ୍ଡ ଉପରେ ପ୍ରେସର ପଡ଼ୁଛି।
ତ ଏଠି ଆମେ ଅଳତା ହିଁ ଲଗେଇବାକୁ ପଳେଇ ଆସିଥିଲୁ, କାହିଁକିନା ଫାଷ୍ଟ ଡେ ଦିନ ଅଳତା ହିଁ କେହି ଲଗେଇ ହିଁ ନଥିଲୁ। ବୋଉ ମୋତେ କହିଥିଲା ଅଳତା ଲଗେଇବା ପାଇଁ, ହେଲେ ମୋତେ ଯେହେତୁ ଟିକେ ଅଳତା ଲଗେଇବାକୁ ଏତେ ଭଲ ହିଁ ଲାଗେନା, ତ ଯେହେତୁ ରଜଟା ତ ଲଗେଇବାକୁ ହିଁ ପଡ଼ିବ ନା, ତ ମୁଁ କହିଲି ମୋତେ ଟିକେ ଅଳତା ହିଁ ଲଗେଇଦିଅ। ମାଉସୀ କହିଥିଲେ କି ଆସ୍ତେ ଆସ୍ତେ ମୁଁ ଲଗେଇ ହିଁ ଦେବି, ତ ସେ ଟିକେ ଅଳତା ଲଗେଇ ଦେଇଥିଲେ। ଆମେ ସ୍ତ୍ରୀର ମୋର ରେଡ଼ି ହେଇକି।
ଏମିତି ଲାଗୁଛି କମେଣ୍ଟ କଲେ ବହୁତ ଟାଇମ୍ ଆକ୍ଚୁଆଲି ଲାଗେ, କ'ଣ କରିବା। ଚାଲ, ମୋର ତ ଆକ୍ଚୁଆଲି ମେକଅପ୍ ନେବାର ନାହିଁ ନା, ତ ଟିକେ ମୋର ଚୁଟି ଉପରେ ସଉକ, ଚୁଟି ଡ୍ରେସ୍ ଏଥିରେ ମୋର ବହୁତ ସଉକ। ଚାଲ ରେଡ଼ି ହେଇଯିବା, ଫଟୋ କରିବା, ରିଲ୍ କରିବା। ତ ଚାଲ। ଆକ୍ଚୁଆଲି ଆମେ ରେଡ଼ି ହିଁ ପଳେଇ ଆସିଛୁ ଦୁଇ ଜଣ ଯାକ। ଆକ୍ଚୁଆଲି ତାର ଲାଗିନି ଦୋଳି, ସେଥିପାଇଁ ସେ ରାଗିଛି। ଶିଉ ରାଗିଛୁ? ହଉ ରାଗେ ନା, ତୋ ବାବା ଲଗେଇଦେବେ। ତୋ ବାବାଙ୍କର ମିଟିଂ ଚାଲିଛି, ମିଟିଂ ସରିଲେ ଲଗେଇଦେବେ, ହେଲା। ରାଗିଛି, ରାଗେ ନା, ରାଗେ ନା। ରାଗିଲେ ରଜରେ ରାଗନ୍ତିନି, ରାଗନ୍ତି ନା। ତୁ ଗୁଡ୍ ଗର୍ଲ, ତୁ ଗୁଡ୍ ଗର୍ଲ ନା। ରାଗେ ନା। ହଁ ଦୋଲି ଲଗେଇଦେବେ ସେ, ଏବେ ଲଗେଇଦେବେ, ତୁ ଝୁଲିବୁ 4ଟା ବେଳକୁ, ହେଲା। ରାଗେ ନା। ଏବେ ଶୋଇପଡ଼ିବା। ହଁ ମୁଁ ତ ରେଡ଼ି ହେଇଛି ଶୋଇବା ପାଇଁ କି, ଆଉ କ'ଣ ନା କ'ଣ ନା ନା ରିଲ୍ କରିବା ପା, ଫଟୋ ଉଠା ରିଲ୍। ଏ ଚେମେଣି ମତେ କିଛି ବି କରେଇଦବନି, ନାନୀ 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 ବସି ହଉଛି। ଛାଡ଼, ଚାଲ ଫଟୋ ଉଠେଇଦେବା, ରିଲ୍ କରିଦେବା, ତାପରେ ଯେମିତି ଯୋଉ କଥା। ଶିଉ ଟିକେ ଶୁଣିଲୁ, ଟିକେ ଶୁଣୁ। ଆସିଲା ଫାଇନାଲି। ଟିକେ ସମସ୍ତଙ୍କୁ କହିଦେଲା ହାଇ।
ହାଇ।
କିସି କରିଦେଲେ ନାନୀ କି, ନାନୀ କି କିସି କରିଦେଲେ। ନାଇଁ, ଦରକାର ନାହିଁ, ଲିପ୍ରେ ନାହିଁ ଆଜି। ନାନୀ ଲିପଷ୍ଟିକ୍ ଲଗେଇଛି, ଆଉ ଯୋଉଠି କିଛି। ପୋଡ଼ ପିଠା ଦିଅ। ଆକ୍ଚୁଆଲି ପୋଡ଼ ପିଠା ପଳେଇ ଆସିଲା। ପୋଡ଼ ପିଠା ମୋର ବହୁତ ଫେଭରାଇଟ୍। ଖାଇଦିଅ, ଭିଡ଼ିଓ ମୋତେ ଏଡ଼ିଟ୍ କରିବାର ଅଛି ନା। ତୁମେ ଖାଇବ? ଏସିଡ୍ ମୋର ୟମ୍ମି। ଚାଲ, ଡ୍ରେସ୍ ଚେଞ୍ଜ କରିବା। ଏସବୁ ଜିନିଷ ମୋ ଦ୍ୱାରା ହବନି ପିନ୍ଧିକି ଏତେ ଟାଇମ୍ ରହିବା ପାଇଁ। ଖାଇସାରେ, ଭିଡ଼ିଓ ଏଡ଼ିଟ୍ କରିବି, ଶୋଇବି। I don't know. ନଡ଼ିଆ ବୋଧେ, ନଡ଼ିଆଟା ତ ଅଛି, ଆଉ କ'ଣ ଅଛି ମୁଁ ଜାଣିନି। ନଡ଼ିଆ ଅଛି। ଆଉ କ'ଣ ଅଛି ତୁମେ କହୁନ? ନାଇଁ, ତୁମେ କୁହ। ମୋତେ ପୋଡ଼ପିଠାରେ ଏଇ ଯେଉଁ ପୋଡ଼ା ପୋଡ଼ାଟା ନା, ମୋତେ ବହୁତ ପସନ୍ଦ। କ୍ୟାମେରା ବନ୍ଦ କରିଦେ। କାଇଁ ବନ୍ଦ କରିବି? ତମ ଚୁଟି କିଏ ନେଲା? ଠାକୁର ନେଇଗଲେ। ତମେ କାଇଁ ଦଉଥିଲ ଠାକୁରଙ୍କୁ? ଓ ଆଚ୍ଛା, ଚୁଟି ତାର ନୂଆ ଉଠିବ, ସେଥିପାଇଁ ସେ ଠାକୁରଙ୍କୁ ଦେଇଛି। ତୁ ଆଉ ଯାଇକି ତୋ ବାବାଙ୍କ ସହ କାଟିବୁନି ଚୁଟି, ହେଲା? ନା ନା, ମୁଁ ଆଉ କାଟିବିନି, ଏଇଟା ଲାଷ୍ଟ। ହଁ, ଚାଲ, ବାଇ। ଜୀବନର କି କଷ୍ଟ କିଏ ବୁଝିବ, ଭଉଣୀ ଥିଲା ବୋଲି ବୁଝୁଥିଲା।
ଡଗୁଲିଆ
ରଜ 3 ଦିନ କେତେ କେମିତି ଲାଗୁଛି ଠାକୁର ପୂଜା? ଆଜି ତ ଗଲୁ ଆଉ।
ଡଗୁଲି ଏଇଠି।
କଟି ଠାକୁର ପୂଜା କରୁଛୁ? ବ୍ରାହ୍ମଣ ହେଇଛୁ ନା? ଟିକେ ଅନଉନୁ।
ନାଇଁ, ମୁଁ ଅନେଇ ପାରିବିନି।
ଅନା ଟିକେ ଲୋ।
ନାଇଁ, ମୁଁ ଅନେଇ ପାରିବିନି।
ଅନା।
ଗୋଟେ ପରସେଣ୍ଟ ଇଚ୍ଛା ହବନି।
ଅନାନି।
ଏବେ ସେ ଭିଡ଼ିଓ କରିବ ଏଠି ଅନେଇ।
ଭିଡ଼ିଓ ତ କରିବି। ତୋର
ଭାରି କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି? ଆଉ ଯୋଉ ପଳଉଛୁ ପୁରୀ ଏତେ ବାଟ, କାହିଁ ତ କଷ୍ଟ ଲାଗୁନି ତତେ? ଠାକୁର ଘରେ ନଇଲା ବେଳକୁ କଷ୍ଟ, ସେ ପେଟ ଗୋଡ଼ ତ ପୁରା ସମାନ ହେଇଗଲାଣି, ଆଉ କଷ୍ଟ ଲାଗିବନି କେମିତି ତତେ? କଣ କରୁଛୁ?
ବାସ୍ ବାସ୍ ବାସ୍।
କଣ ଧମକଉଛୁ କଣ? ଏଇଠି ଦୀପ ଅଛି। କଣ ତୁ ଠାକୁର ପୂଜା କରୁଛୁ? ତାକୁ କହିଦେ, କଣ ତୁ ଠାକୁର ପୂଜା କରୁଛୁ?
ତୁମେ କୁହ।
ଆଉ ତୁମେ କଣ ଠାକୁର ପୂଜା କରୁଛ? ଆଉ ନାନୀ, ଠାକୁର ପୂଜା କିଏ କରେ? କିଏ କରେ?
ବବଲୁ।
ନାନୀ। ତାକୁ କହିଦେ ନାନୀ। ଚାଲ, ଆମେ ଖାଇବା ଚାଲ। ଚାଲ।
ଦେଲେ କଣ ହବନି କି?
ଏଇ ବର୍ଷ ଶୁଆ ଶୁଆରେ ତୁ ଯିବୁ।
ପୂଜା କଣ ତୁ କରୁଛୁ? ସେ ଯୋଉ ଫୁଲ ସଜେଇବା ପାଇଁ ଫୁଲ ବି ତୋଳିବ ନନା ମା କହିଲା, ମୁଁ ଜାଣିନି।
ମାନେ ବହୁତ ସେ ବସି ବି ପାରୁନି ସିଏ ଆଉ।
ଫୁଲ କଣ ପିନ୍ଧିଲେ
କାହାକୁ ଭୋଗ କାହାକୁ ଦଉଛୁ?
ବସି ଖାଇପାରିବି?
ଦେଇଦବ ତାକୁ
ଭୋଗ କାହାକୁ ଦଉଛୁ ତୁ?
ଏ ତମେ ଖାଇବ।
କହିଦେଲେ ସେ ଦେଇଦେବେ। ଆଚ୍ଛା ନନ୍ଦନ, ସେ ଫୁଲ ଦେବେନି, ଫୋପଡ଼ା ହବ। ସେ ଦେଇଦବ, ମୁଁ ଯାଉଛି ତା ପାଖକୁ କହିଦେବି।
ଆକ୍ଚୁଆଲି ନନା ଯୋଉଦିନ ଶୋଇଥିବ, ଘରର ହାଲତ ପୁରା ଯାଇଥିବ। ଆକ୍ଚୁଆଲି ମୋ ରୁମ୍ଟା ହେଉଛି ଖଟି ରୁମ୍ କହିବାକୁ ଗଲେ। ସମସ୍ତେ ଏଇ ରୁମ୍ରେ ହିଁ ଚାଲେ ନାଟକ। ଆଜି ହେଲେ ମୋ ମୁଡ଼, ମୋ ନଖ ପୁରା ସବୁ ଭାଙ୍ଗିଗଲା। ଆକ୍ଚୁଆଲି ଗୋଟେ ନଖ ଭାଙ୍ଗିଗଲା, ମୁଁ ସବୁ ହିଁ କାଟିଦେଲି। ମନଟା ଭଲ ଲାଗିଲା ନଖ ପୁରା କାଟିଦେଲେ। ଆକ୍ଚୁଆଲି ଯେଉଁମାନେ ଗାର୍ଲସ ହେଇଥିବେ, ସେଇମାନେ ହିଁ ଜାଣିପାରିବେ ନଖ କାଟିଦେଲେ କେତେ କଷ୍ଟ ଲାଗେ। ଛାଡ଼, କ'ଣ କରିବା।
ସେକେଣ୍ଡ ରଜରେ ପୁରା ମୁଡ୍ ମୋର ଅଫ୍ ହେଇଗଲା, ଖରାବେଳୁ ନଖଟା ଭାଙ୍ଗିଗଲା। ସରିଗଲା, ଚାଲ ଟିକେ ଗୁପଚୁପ୍ ଖାଇଦେବା। ବାପା ନେଇ ଆସିଛନ୍ତି ଆଜି ଗୁପଚୁପ୍। ଫୋନ୍ କରିଥିଲେ, କହିଲେ ଗୁପଚୁପ୍ ନେଇ, ମୁଁ କହିଲି ଆଣ ଖାଇଦେବା ଖାଇଦେବା। ଗୁପଚୁପ୍ ଆସି ପହଞ୍ଚିଗଲା, ଖାଇଦେବା। ରାତିରେ ଆଉ ଖାଇବି କି ନାହିଁ ଜଣା ନାହିଁ। ଆଉ ଏତେ ଜୋରେ ଗରମ ଲାଗୁଛି, ଡାଇନିଂରେ ବି ବସିକି ଖାଇ ହେଉନି। ମାନେ ଏଇ ଘରେ ଖାଇବା, ଶୋଇବା, ସବୁ କିଛି ବି। ବାହାରେ ବହୁତ ଜୋରେ ଗରମ ଲାଗୁଛି। ଚାଲ ଠୁସିଦେବା। ଆକ୍ଚୁଆଲି ଖଟା ପାଣି ପିଇବା ମୋତେ ଏତେ ମନା, ଖାଇଦେଉଛି ଆଉ ଟିକେ। ଆଉ ବାହାରେ ବହୁତ ଜୋରେ ଗରମ ଲାଗୁଛି, ମାନେ ଖାଇକି ଆସିଲା ବେଳେ ଏତିକି ସବୁ ଫ୍ରେଶ୍ ଝାଳ। ସେଇଥିପାଇଁ ଏଇ ରୁମ୍ରେ ଆମର, ଆମ ସମସ୍ତଙ୍କର ଏଇ ରୁମ୍ରେ ଖାଇବା ଆଉ ଶୋଇବା ପୁରା ଖଟି ଏଇଠି। ଚାଲ ଖାଇଦିଅ, କଥା ହେବା। ଆକ୍ଚୁଆଲି ଡ୍ରେସ୍ ପିନ୍ଧିବାଟା ମଜା, ଡ୍ରେସ୍ ଫୋଲ୍ଡ କରି ଥୋଇବାଟା କଷ୍ଟ। ତ ଡ୍ରେସ୍ ପିନ୍ଧ, ଫଟୋ ଉଠାଅ, ତାକୁ ପୁଣି ମାଡ଼ି ଦେଇଥିଲି ନା, ତ ନୂଆ ଡ୍ରେସ୍ ପୁରା ଟିକେ କୁଚା ରହୁଛି ଡ୍ରେସ୍ ପୁରା, ତାକୁ ପୁଣି ଭାଙ୍ଗିକି ରଖିବାର ଅଛି ନା, ଭାଙ୍ଗିଦିଏ।
ନନା ଶ୍ରୀ ସହିତ ହିଁ ଲାଗୁଛି, କାହିଁକିନା ଶ୍ରୀକି ହିଁ ମାନେ କନ୍ଦେଇ ହିଁ ଦେଇଥିଲା, କାହିଁକିନା ନନା ମୋ ଫୋନ୍ ନେଇଗଲାଠୁ ସେ ନନା ପୁରା ମାରିବାରେ ହିଁ ବ୍ୟସ୍ତ ଥିଲା। ସବୁଦିନ ରାତିରେ ତା ସହିତ ଟିକେ ଲାଗିଲେ ହିଁ ଭଲ ଲାଗେ, ନ ଲାଗିଲେ ଭଲ ଲାଗେ ନା। ତ ତା ସହିତ ଟିକେ ମସ୍ତି କରିକି ଆମେ ଶୋଇପଡ଼ିବୁ। ଆଉ
ଟେକି ନେଇ ଫୋପାଡ଼ି ଦେବି, ବାଇଆକୁ ଦେଇଦେବି। ରାପିଦେଲୁ, କାଇଁ ରାପିଲୁ?
ମୋ ନାନୀ
ର ତାକୁ ସତ ନାନୀ ଫୋନ କାଇଁ ନେଲି? ତୁ ରାପିଦେବୁ? ମାଡ଼ ଖାଇଛୁ କୋଉଠୁ? ତୋ ନାନୀ କେମିତି ମାରିଥିଲା ମନେ ଅଛି ତୋର?
ଏ ତାକୁ କହିଦେ, ଚିଞ୍ଚୁ ମତେ କିଏ?
ତୁ ଓଡ଼ିଶୀ ନୃତ୍ୟାଙ୍ଗୀ
ଛାଞ୍ଚୁଣିରେ କଣ କରିବୁ? ଛାଞ୍ଚୁଣିରେ ସବୁ ମଣିଷକୁ ବାଡ଼ାନ୍ତି।
ହଁ, ବାଡ଼ଉଛି ବା।
ଖାଇଛୁ ମୋର ମାଡ଼ ଖାଇଛୁ?
ମୋ ନାନୀ ଅଛି, କହିଦେ।
କଣ କହିବ?
ଆଜି ପୁରା ରଜରେ ମୋର ପୁରା ଅବସ୍ଥା ଗଲା। କଣ ହେଲା ନାନୀର ଅବସ୍ଥା ଗଲା? ମୋ ଗୋଡ଼ ପୁରା ଯାଇଛି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି କଣ ହେଇଛି। କାଲି କେମିତି ଡ୍ରେସ୍ ପିନ୍ଧିବି ପୁଣି? ସିଲଭର ଏକ୍ସ ନାହିଁ ନା, ପେଷ୍ଟ ମରା ହେଇଛି, ପୁରା ହାଲତ ଯାଇଛି ଆଜି।
ସେଟା ଲଗେଇକି ସବୁ
ପୁରା ରଜରେ ଗୋଟେ ଗିଫ୍ଟ। ଆଉ ମାଇଲେ କଣ ହବ, ପୁରା ରଜରେ ଆଜି ଗିଫ୍ଟ ହେଇଗଲା।
ମାରିଛୁ ତା ଦେହରେ। ସେ ଛଡେଇବୁନୁ।
କାଲି କେମିତି ଜିନ୍ ପ୍ୟାଣ୍ଟ ପିନ୍ଧିକି ଯିବି
ଜିନ୍ ପିନ୍ଧୁଛୁ ଖାଲି ଯେମିତି ଚୋପା ଉଠି। କାଲି କୁଆଡେ ଯିବୁ?
ବୁଲି? ରଜ ବୁଲି।
କାଲି ଆଉ କୁଆଡେ ବୁଲି ଯିବେ ଆମେ?
କହ ନାନୀ କାଲି ବୁଲି ଯିବା।
ବୁଲିଯିବା।
ଗୋଡ ଫୋଟକା ହେଇଯାଇଛି, ପ୍ୟାଣ୍ଟ କେମିତି ପିନ୍ଧିବ?
ଶୁଖିଗଲେ ପିନ୍ଧିବ।
ହଉ ଶୁଖୁ।
ତ ଗୋଡ଼ର ସିଚୁଏସନ୍ ମୋର ଏଇନା ବହୁତ ମାନେ ଗୋଟେ କେମିତି ଲାଗୁଛି, ଭଲ ହିଁ ଲାଗୁନି। କାହିଁକିନା କ'ଣ ସେଇଟା ଲୁହା କଡ଼େଇ ବୋଧେ ଥୁଆ ହେଇଥିଲା, ତ ମୋ ଗୋଡ଼ ବାଜି ଯାଇଛି, ପୁରା ତିନିଟା ଜାଗା ଫୋଟକା ହିଁ ହେଇଗଲା। ବହୁତ କଷ୍ଟ ଲାଗୁଛି। ତ ମେଡ଼ିସିନ କିଛି ନଥିଲା ଘରେ, କହିଲା କି ପେଷ୍ଟ ମାନେ ଲଗେଇଥିଲେ ପୋଡ଼ାଟା ଇଏ ରହିଯିବ, ତ ରହି ବି ଗଲା, କଷ୍ଟ ଲାଗିନି ବେଶୀ ବି। ହେଲେ ଗୋଟେ ଭଲ ଲାଗୁନି, କେମିତି କେମିତି ଲାଗୁଛି। କିନ୍ତୁ ମୋତେ ଲାଗୁଛି ଆଜି ପୁରା ମୋର ବ୍ୟାଡ୍ ଡେ। ନଖ ଭାଙ୍ଗିଗଲା, ଗୋଡ଼ ଏମିତି ହେଲା, ଭଲ ଲାଗୁନି। ଛାଡ଼, ରାତି 11ଟା ବି ହେଇଗଲାଣି, ଚାଲ ଶୋଇପଡ଼େ, ସକାଳୁ ଉଠିକି ଯିବାର ଅଛି। Good night. Then like, share and subscribe to you my YouTube channel. Till then, bye bye. Lots of love. Bye.
କାଟୁଛି, କାଟୁଛି।
କାଟୁଛି, କ'ଣ କରିବା?
ଏବେ
ମୋତେ ଆସି ପଚାରୁଛି କି କାଟୁଛି, କାଟୁଛି ନାନୀର ନା? କ'ଣ କରିବା? ଶୋଇପଡ଼ିବା, ଚାଲ ଶୋଇପଡ଼ିବା। ବାଇ, ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then bye bye. ମୁଁ ଭିଡ଼ିଓଟା ବନ୍ଦ କରିସାରିଲା ପରେ ସେ ଫ୍ଲାଇଂ କିସ୍ କରୁଛି, କରିଦେ ଆଉଥରେ। ଏଠି କିସ୍ କରିଦେ। ମୁଁ ଆକ୍ଚୁଆଲି ଭିଡ଼ିଓ ହିଁ ଅଫ୍ କରିଦେଇଥିଲି। କରିଦେ। ଏପଟେ ଗଲେ କିଏ କରିବ?
ଏଇ ଶୁଖିଲା ଦଉଟା।
ମୁଁ ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇଥିଲି। ମୋତେ ଆକ୍ଚୁଆଲି କାଲି ହିଁ କହିଥିଲେ କି ନାନୀ କିସ୍ କରିବେ। ମୁଁ କହିଲି ମୁଁ ଲିପଷ୍ଟିକ୍ ଲଗେଇଛି, କରିବାନି। ଆଜି ମୋତେ ପଚାରୁଛି ତୋର ଶୁଖିଗଲାଣି।